ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ସାତକୋଶିଆ, ଠାକୁରମୁଣ୍ଡା, ମୟୁରଭଞ୍ଜ।
ବାବା, କ'ଣ କହିବେ? ଏତେ ଦିନ ଦୀର୍ଘ ଦିନ ଧରି ପର୍ଯ୍ୟଟନ ସ୍ଥଳୀ ଆପଣ ମାନ୍ୟତା ପାଇବା ରହିଛି, କିନ୍ତୁ ପାଇପାରୁନି।
ଦେଖନ୍ତୁ ଆଜ୍ଞା, ଏ ଦେବଭୂମି ଭାରତବର୍ଷ ବିଶାଳ, ଯେଉଁ ଦେଶର ଚାରିଧାମ, ଚାରି ତୀର୍ଥ, ଚାରି ପୀଠ, ଚାରି ବେଦ। ଯାହା ହଉ, ଆମର ଏ ଦେବଭୂମି ଭାରତବର୍ଷର ଯେଉଁ ସାଧୁ ସନ୍ନ୍ୟାସୀ ପରମ୍ପରା ଯେତେ ସିଦ୍ଧିଲାଭ କରିଛନ୍ତି, ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ବିବେକାନନ୍ଦ ସମସ୍ତେ ଘୋର ଅରଣ୍ୟକୁ ଯାଇଛନ୍ତି। ଯେତେ ସିଦ୍ଧି ଲାଭ କରିଛନ୍ତି ସମସ୍ତେ ଅରଣ୍ୟରେ, ଫେରେ ନଦୀ କୂଳରେ ଯେଉଁଠି ଜଳର ଶବ୍ଦ ହେଉଥିବ, ଘୋ ଘୋ ଶବ୍ଦ ଭିତରେ ସେମାନେ ତପସ୍ୟା କରିଛନ୍ତି ଘୋର ଅରଣ୍ୟରେ। ଯାହା ହଉ, ଆମର ଏ ଯେଉଁ ଶିମିଳି ପାହାଡ଼, ଇଏ ତ ଜୈବମଣ୍ଡଳ ବିଶ୍ୱ ପ୍ରସିଦ୍ଧ, ଯେଉଁଠି ମେଘାସନ, ଯେଉଁ ମେଘାସନରୁ ମା ସାଳନ୍ଦୀ ପ୍ରବାହିତ ହେଉଛନ୍ତି, ସେଇ ସାଳନ୍ଦୀ ଗର୍ଭ ଭିତରେ ମହାଭୈରବ କୁଣ୍ଡ ଏବଂ ସେଇ ଗର୍ଭ ଭିତରେ ଯେଉଁ ଗୋଟିଏ ଟାପୁ ରହିଯାଇଛି, ଭୈରବ ଟାପୁ, ଯେଉଁଠିକି ଆମର ଆଜିକି ଦୀର୍ଘ 27 ବର୍ଷ ହେଇଗଲା ପତର କୁଡ଼ିଆ ବା ପର୍ଣ୍ଣାଶ୍ରମ ପ୍ରତିଷ୍ଠା ହେଇଛନ୍ତି। ସେଇ ପ୍ରତି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜେ କରିଛନ୍ତି ଏବଂ ଏଠିକାର ତ ମୁଖ୍ୟ ଦେବତା ହେଲେ ଲକ୍ଷ୍ମୀନାରାୟଣ, ଯିଏ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ବ୍ରହ୍ମାମୂର୍ତ୍ତି ଅଛନ୍ତି, ଭୈରବେଶ୍ୱର ଶିବ ବି ଅଛନ୍ତି, ମା ନାରାୟଣୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଅଛନ୍ତି, ସୂର୍ଯ୍ୟ ନାରାୟଣଙ୍କ ମୂର୍ତ୍ତି ବି ରହିଛି। ଯାହା ହଉ, ଇଏ ସବୁ ଆମ ବୈଦିକ ବ୍ୟବସ୍ଥା। ଏଇ ବୈଦିକ ବ୍ୟବସ୍ଥା ଭିତରେ, ଅରଣ୍ୟ ଭିତରେ ଯେଉଁ ପଥର କୁଡ଼ିଆ, ତା ତଳେ ଯେଉଁ ନୀଳମାଧବ ଗୁମ୍ଫା, ସେଇ ଗୁମ୍ଫା ଭିତରେ ଏଠି ଦୀର୍ଘ 27 ବର୍ଷ ହେଇତେ ବସିଲା ଆମେ ତପସ୍ୟା କରୁଛନ୍ତି। ଏବଂ ଏଇ ଯେଉଁ ପବିତ୍ର କ୍ଷେତ୍ରକୁ ଆଜି ଦେଖନ୍ତୁ କେତେ ଯାତ୍ରୀ ଆସୁଛନ୍ତି, ଯେଉଁଠିକି ଏଠି ଦିଅ ଦେବତା ବି ଦର୍ଶନ କରୁଛନ୍ତି, ତା ସହିତ ପ୍ରାକୃତିକ ପରିବେଶକୁ ଦର୍ଶନ କରୁଛନ୍ତି, ଭୈରବ କୁଣ୍ଡକୁ ଦର୍ଶନ କରିବା ସହିତ ତାଙ୍କର ଯେଉଁ ଭୋଜି ଭାତର ବି ଏଠି ଆସର ଜମୁଛି। ଏଠି ବହୁ ଦୂର ଦୂରାନ୍ତରରୁ ବହୁ ସାଧୁ ଆମର ଭକ୍ତମାନେ ଏଠି ଆସୁଛନ୍ତି ଭୋଜି ଭାତ କରିବା ପାଇଁ, ଯେଉଁଟାକି ମାନେ ଗୋଟିଏ ଯେଉଁ ପିକନିକ୍ ସ୍ପଟ୍ ଆପଣଙ୍କ ଭାଷାରେ, ସେ ଆଜି ପ୍ରସିଦ୍ଧି ଲାଭ କଲାଣି ଅନେକ ଆଡ଼େ। ଆପଣଙ୍କ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେତିକି ଯାହା ପ୍ରଚାର ହେଇଛି, ଆମ ତରଫରୁ ତ କୌଣସି ପ୍ରଚାର ହେଇନାହିଁ। ଆପଣମାନଙ୍କ ମାଧ୍ୟମରେ ଯେତିକି ପ୍ରଚାର ହେଇଛି, ଯେତିକି ଲୋକ ଜାଣୁଛନ୍ତି, ସେଇ ସବୁ ଆସୁଛନ୍ତି, ଏଠି ଆନନ୍ଦିତ ହେଇକି ଯାଉଛନ୍ତି। ସୁନ୍ଦର ପରିବେଶ ଭିତରେ ସେମାନେ ନିଜକୁ ହଜୁଛନ୍ତି, ହଜଉଛନ୍ତି ଏବଂ ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଶେଷରେ ଆମେ ଏଠୁ ପ୍ରସ୍ଥାନ କରୁଛନ୍ତି।
ବାବା, ଗୋଟେ କ୍ୱେଶ୍ଚନ୍ ରହିବ। ଏଠାରେ ଯେଉଁ ମାନେ ଯେଉଁମାନେ ପିକନିକ୍ ପାଇଁ ଆସୁଛନ୍ତି, ତାଙ୍କ ପାଖରେ ପାଣିର ସୁବିଧା ନାହିଁ, ତ ବହୁତ କିଛି ଅଭିଯୋଗ ଆସୁଛି, ଏଠି ରହୁଛନ୍ତି କିନ୍ତୁ ସାହାଯ୍ୟ କରୁନାହାନ୍ତି।
ଆପଣ ଯାହା କହିଲେ ଏକଦମ ସତ୍ୟ, କାରଣ ଏକା ଏ ଯେଉଁ ବଡ଼ ଡିସେମ୍ବର 25, ଜାନୁଆରୀ 1, ସେଦିନ କେତେ ସଂଖ୍ୟା ଲୋକ ଆସୁଛନ୍ତି ଆମେ ତ ଗଣି ପାରୁନାହାନ୍ତି। ଶହ ଶହ ଗାଡ଼ି ଲାଗୁଛି, କେତେ ଯେ ବସ୍ ଲାଗିଯାଉଛି, ଶହ ଶହ ଗାଡ଼ି ଲାଗୁଛି, ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ସେ ସମସ୍ତେ ନଦୀ ଉପରେ ନିର୍ଭର କରୁଛନ୍ତି ସିଧା। ଏଠି ତାଙ୍କ ଭୋଜି ଭାତ ପାଇଁ କୌଣସି ଟିକେ ପିଣ୍ଡିଟିଏ ବା ଗୋଟେ ମଣ୍ଡପଟିଏ, ଯେଉଁଠି ଟିକେ ବସିପାରିବେ। ଖରା ହେଉଛି, ଟିକେ ବର୍ଷା ହେଇଗଲା, କେତେବେଳେ ତ ପାଗ ଉପରେ ଭରସା ନାହିଁ। ତା ସହିତ ଟ୍ୟାପ୍ ଦ୍ୱାରା ପାଣି ଯଦି ଆମେ ଯୋଗାଇ ଦିଅନ୍ତେ, ତାଙ୍କ ରୋଷେଇବାସ ପାଇଁ ବି ସୁବିଧା ହୁଅନ୍ତା।
ବାବା, ଏଠି ଗୋଟେ କ୍ୱେଶ୍ଚନ୍, ପ୍ରଶାସନର ଅବହେଳା ନା ଏଠି କାହାର ଅବହେଳା ରହିବ?
ଆଜ୍ଞା, ଆମେ ପ୍ରଶାସନର ଅବହେଳା କ'ଣ କହିବା? ପ୍ରଶାସନ ତ ବହୁ ଦାୟିତ୍ୱ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଥାଆନ୍ତୁ। ତା ଏଠି ତ ଇଏ ତପସ୍ୟା କ୍ଷେତ୍ର, ତପସ୍ୟା ପାଇଁ ଇଏ ପ୍ରସିଦ୍ଧି ଲାଭ, ଆଶ୍ରମ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠି ତ ଯଜ୍ଞ ହୁଏ, ମକର ସଂକ୍ରାନ୍ତିରେ ଯେଉଁ 7 ଦିନ ଯଜ୍ଞ ହୁଏ, ବିଶ୍ୱ ପ୍ରସିଦ୍ଧ। ଭାରତ ସାରାରୁ ସାଧୁସନ୍ଥ ଆସନ୍ତି, ପୁରୀ ଶ୍ରୀମନ୍ଦିରରୁ ସେବାୟତମାନେ ସବୁ ବହୁ ସଂଖ୍ୟାରେ ବି ଆସନ୍ତି। ଭାରତ ସାରାରୁ ସବୁ ଦିଗରୁ ସାଧୁସନ୍ଥ ଆସନ୍ତି। 7 ଦିନ ବିରାଟ ଯଜ୍ଞ ହୁଏ, କୁଇଣ୍ଟାଲ କୁଇଣ୍ଟାଲ ଘିଅର ନାଗା ଧୁନି ଲାଗେ, ଅଲେଖ ଧୁନି ଲାଗେ ଏବଂ ବହୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଏସବୁ ତ ଚାଲିଛି। ପ୍ରଶାସନ ଜାଣି ସୁଦ୍ଧା ସେ ନୀରବ ରହିଛନ୍ତି ପ୍ରଶାସନ।